ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଛାଡ଼ଖାଇ। ଆଉ ଛାଡ଼ଖାଇରେ ମୁଁ ତ ମାସ ସାରା ଆଇଁଷ ଖାଉନଥିଲି, ଆମେ ବି କେହି ଖାଉନଥିଲୁ ଆଇଁଷ, ମାସ ସାରା ପୁରା ଛାଡ଼ିଥିଲୁ। ତ ଆଜି ଆମର ହେଉଛି ମଟନ୍ ତରକାରୀ ଆଉ ଭାତ। ଯାଉଛି ମଟନ୍ କରିବି ମୁଁ। ମଟନ୍ ସିଝେଇବା ପାଇଁ ରଖିଛି, ଆଉ ଏପଟେ ତେଲ ଗରମ କଲଣି, ମସଲାଟାକୁ ରେଡ଼ି କରିଦେବି। ଆଉ ଆମର ଟିକେ ସିଝା ମଟନ୍ ଖାଇବାକୁ ଭଲ ପାଉ, କଞ୍ଚାରେ ରୋଷେଇ ହୁଏନି, ମାନେ ସିଝା ହେଇକି ରୋଷେଇ ହୁଏ। ତ ଯାଉଛି କରିନେବି। ଚିନି ଗୁଡ଼ାକ ହେଇଗଲାଣି, ଏବେ ପିଆଜ ପକେଇଦେବା। ତ ଏଥିରେ ଆମର ମସଲା ହେଇକି ରେଡ଼ି ହେଇଯାଇଛି। ଏବେ ଟମାଟୋ ଖାଲି କାଟିକି ରଖିନେବି। ପିଆଜ ଭାଜି ହେଇଗଲାଣି, ଲଙ୍କାଗୁଣ୍ଡ ବି ତା ଦେହରେ ପକେଇ ଦେଇଛି ଲାଲ ହେବ ବୋଲି। ତାପରେ ଟମାଟୋ କାଟିକି ଯେଉଁ ରଖିଛି ପକେଇଦେବା। ମସଲା କଷା ହେଉଛି। ମମି ଆଇଲ? ମମି, ୟାକୁ କ'ଣ ଦେଖିବା, କ'ଣ କ'ଣ ଆଣୁଛ?
ଦହି।
ହୁଁ, ସିଏ କ'ଣ କି ମସଲା ସିଏ?
ମଟନ ପା।
ଏ ହେ, ଦେଖିବା, ରୋଷେଇ ପାଇଁ ମୁଁ ଆଇଲି। ଇଏ ମ୍ୟାଗି ମସଲା ଦେଇଦେଇଛି, ମଟନ ମସଲା କହିବ।
ହଁ।
ସେ ମ୍ୟାଗି ମସଲା, ସେଇଥିପାଇଁ ମୁଁ ଆଇଲି। ମୁଁ କହିଲି ମମି ଆଉ ଆସିବେନି, କ'ଣ ନେଇକି ଆସୁଛନ୍ତି ମୁଁ ଦେଖେ।
ହଁ, ମୁଁ ଦେଖେ।
କହିବ ଯେ ମ୍ୟାଗି ମସଲା କ'ଣ ଦେଇଛ? ମଟନ କଷିଗଲା, ଏବେ ପାଣି ଦେବା। କଲର୍ଟା ଏଇ ଫୋନ୍ରେ କେମିତି ଗୋଟେ ଆସୁଛି ଅଲଗା ଟାଇପ୍ର, କିନ୍ତୁ ଏମିତିଆ କଲର୍ ନାହିଁ, ରେଡ଼୍ ଦେଖାଯାଉଛି ପୁରା। ଟିକେ କଷା ଖାଇବା ପାଇଁ ବାହାରି ଯାଇଛି, ଆଉ ବାକି ଆମର ମଟନରେ ପାଣି ଦେଇଦେଲି ଝୋଳ ହେବା ପାଇଁ। କଲର୍ ପୁରା ୟେଲୋ ୟେଲୋ ଦେଖାଯାଉଛି, ମୁଁ କିଛି ବୁଝିପାରୁନି କ'ଣ ପାଇଁ, କିନ୍ତୁ ମୋତେ ଦେଖାଯାଉଛି ରେଡ଼୍, ଫୋନ୍ରେ ଦେଖାଯାଉଛି ୟେଲୋ। ଏବେ ଆସିଲା କଲର୍ ଠିକ୍, ଦେଖନ୍ତୁ, ଏବେ କଲର୍ ଠିକ୍ ଆସିଲା, ରେଡ଼୍ ରେଡ଼୍ ମଟନ୍ ଝୋଳର। ବହୁତ ଦିନ ପରେ ମଟନ୍ ହେଇଛି ଏଠି। ପାଣି ବି ଏପଟେ ପଶୁଛି। ସେ ନଟି ଘର ପୁରା ଛିନଛତର ରୋଷେଇ ଘର। ତ ଏବେ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି ତରକାରୀଟା, କିନ୍ତୁ ଭିଡ଼ିଓରେ ଜମା ଦେଖାଯାଉନି ରେଡ଼୍। ଭିଡ଼ିଓରେ ଯେମିତି ଦେଖାଯାଉଛି ଧଳା ଧଳା, ଯେଉଁ ହଳଦିଆ କଲର୍ ତରକାରୀ, ଯେଉଁ ତରକାରୀ ଦେଖିଲେ ଖାଇବାକୁ ଇଚ୍ଛା ହୁଏନି, ସେଇଭଳିଆ ଦେଖାଯାଉଛି। କଲର୍ଟା ବହୁତ ଭଲ ଆସିଛି, ଦେଖନ୍ତୁ, ଏଇ ପାଖରୁ ଦେଖାଉଛି। ମମି କ'ଣ କରୁଛନ୍ତି ଦେଖିବା। ମମି ଆମର ଖାଇବେ ମଟନ୍ ଝୋଳ। ମମି, ଛାଡ଼ ଖାଇରେ।
ହେଇଗଲାଣି ନା?
ହଁ, ହେଇଗଲାଣି, ହେଇଗଲାଣି, ଖାଲି ବାଢ଼ିକି ଦେବି। ଆଉ ଦେଖୁଛ ଭିଡ଼ିଓ, ମୋରି ଭିଡ଼ିଓ।
ହଁ।
ମମି ଖାଇବେ ବୋଲି ଆମର ବସୁଛନ୍ତି। ଆଉ ଚା ପାଇଁ ଆମର ଆସିଯାଇଛି ସନ୍ଧ୍ୟାବେଳ ପାଇଁ ରସ୍କ। କ'ଣ ମମି ତମେ କୁହ?
ଠୋସ୍।
ଠୋସ୍।
ଠୋସ୍ ଠୋସ୍।
ମମି ତାକୁ ଠୋସ୍ କୁହନ୍ତି ହେଲା, କିନ୍ତୁ ରସ୍କ ଦେଖୁନ ଲେଖା ହେଇଛି, ରସ୍କ ଲେଖା ହେଇଛି।
ସୁନ୍ଦର ଗାଇছে।
ରିଚା ବି ସ୍କୁଲରୁ ଆସିଗଲାଣି, ସେଠି ଶୋଇଛି। ସବୁ ଗଦେଇକି ଡ୍ରେସ୍ ପଟା। ଖାଇବୁନି କି? ଖାଇବୁନି? ଖାଇବୁନି କି ମଟନ୍? ମଟନ୍ ଖାଇବୁ ତ? ମମି, ମଟନ୍ କେମିତି ଆଇଛି?
ପୁରା ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଛାଡ଼ ଖାଇରେ ତାହେଲେ ଜମିଲା?
ଜମିଲା ପୁରା, ହ୍ୟାପି ଛାଡ଼ ଖାଇ ଆଉ।
ତ ଆମର ମଟନ୍ ଆଉ କ'ଣ ସେଇଟା, କାକୁଡ଼ି ଦହିର କଚୁମ୍ବର କରିଛୁ।
କଚୁମ୍ବର, ପିଆଜ, ମାଂସ, ତରକାରୀ, ଭାତ।
ହଁ, ଏଇଆ ଆଉ ତ ଭଲ ହେଇଛି ତ? ଦିଲ୍ଲୀରେ ଟିକେ ଭଲ ମଟନ୍ ମିଳେନି ନା ଟିକେ, ଆମେ ଆଜି ଯୋଗାଡ଼ କରିକି ଆଣିଛୁ ଗୋଟେ ଜାଗାରୁ, ଭଲ ମିଳିଛି। ଭଲ ମିଳିଛି ନା?
ପୁରା ଦେଶୀ ମଟନ୍।
ହଉ, ଖାଇଦିଅ। ତ ସମସ୍ତେ ଖାଇଦେଲେ, ଏବେ ମୋ ପାଳି, ମୁଁ ଖାଉଛି। କେତେ ଦିନ ପରେ ଖାଉଛି, ମାସେ ପରେ, ମାସେ ପରେ ଖାଉଛି। ଆମେ ଆଜି ଖାଇ ପିଇକି ଶୋଇପଡ଼ିଥିଲୁ, ଏବେ ଉଠିଲୁ। ଏଇ, କ'ଣ କରୁଛୁ? ମୁଣ୍ଡ କୁଣ୍ଡେଇ ହେଉଛି ତୋର?
ଠିକ୍ ଭିଡ଼ିଓ କଲା ବେଳକୁ ତ ମୁଣ୍ଡଟା କୁଣ୍ଡେଇ।
ଆଗେ ସେ ରିପୋର୍ଟ ଯୋଉ ଆସିଛି ତାର, ଯୋଉ ତାର ହେଇଥିଲା।
ତ ରିଚାର ଆସୁଛି ବାର୍ଥଡେ, ତାକୁ ପଚାରିବା ସେ କାହାକୁ କାହାକୁ ଡାକିବ, କାହାକୁ କାହାକୁ ଡାକିବ?
ମୁଁ ଗୋଟେ ଲିଷ୍ଟ ବନେଇବି।
ବଡ଼ ପାଟିରେ କହ।
ମୁଁ ଗୋଟେ ଲିଷ୍ଟ ବନେଇବି ପୁରା।
ମୁଁ କହୁଛି ଖାଲି ଛୁଆଙ୍କୁ ଡକା ହବ, କହୁଛି ବଡ଼ ଲୋକଙ୍କୁ ବି ଡକା ହବ। ତ ରିଚାର ଆସୁଛି ବାର୍ଥଡେ, ତା ପାଇଁ ଆମର ଟିକେ ଜୋରଦାର ଚଲେଇବା। ଆଉ ରହିଲା ମାତ୍ର, ଆଜି 10 ତାରିଖ ହେଇଗଲା, 4 ଡିସେମ୍ବର 11 ଆସିବ ରିଚାର। ତ ଦେଖିବା ଆଗକୁ ରିଚାର ବାର୍ଥଡେ ଅଛି, କ'ଣ କରିବା କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାର କିନ୍ତୁ ପ୍ରଥମାଷ୍ଟମୀ ଡ୍ରେସ୍ କିଣା ହେବନି, ତା ବାପା ଯେଉଁ ନେଇକି ଆସି ସେଇଗୁଡ଼ା ପିନ୍ଧିବ। କ'ଣ କହୁଛୁ? ପ୍ରଥମାଷ୍ଟମୀ କେଉଁ ଦିନ କେଜାଣି, କେଉଁ ଦିନ ମୁଁ ଜାଣିନି, କହିବେ ମୋତେ। ତ ମୁଁ ଆକ୍ଚୁଆଲି ମୋର ଯେଉଁ କ୍ୟାଲେଣ୍ଡରଟା ମୁଁ ଟିକେ କେଉଁଠି ରଖିଛି ପାଉନି, ସେଇଥିପାଇଁ ମୁଁ ପ୍ରଥମାଷ୍ଟମୀ ଜାଣିପାରୁନି କେଉଁ ଦିନ। ମୋତେ ଟିକେ କମେଣ୍ଟରେ ଜଣେଇଲେ ପ୍ରଥମାଷ୍ଟମୀ କେଉଁ ଦିନ, ମୁଁ ରିଚାର ସେଇ ଯେଉଁ ତା ବାବା ଯେଉଁ ନେଇକି ଆସିନାହାନ୍ତି ଲଣ୍ଡନରୁ, ସେଇଟା ପିନ୍ଧେଇକି ତାକୁ ପୂଜା କରିଦେବି। ଆମେ ଗ୍ରହଣ ସପ୍ତାହ ପାଇଁ କିଛି ଯାହା ଆସିଛି ଆମେ ତାକୁ କିଛି ପିନ୍ଧିନୁ, ତ ସେଥିପାଇଁ ନୂଆ ଅଛି ନା, ପୁରା ଟୋଟାଲି ପିନ୍ଧିନୁ, ତ ସେଇଟା ସେଇଦିନ ପୂଜା କରିଦେବି। ଆଉ ବାବାଙ୍କର ବି ନୂଆ ଅଛି, ଦୁଇ ଜଣଙ୍କର ପୂଜା କରିଦେବା। ଆଉ କ'ଣ କହୁଛୁ? ଷ୍ଟାର୍ଟ ଅଛି, ପଚାରିଲୁ।
ବାବା, ତମର ନୂଆ କ'ଣ?
ବସ୍ତ୍ର।
ବସ୍ତ୍ର ଅଛି?
ପ୍ରଥମାଷ୍ଟମୀ ପାଇଁ।
ପ୍ରଥମାଷ୍ଟମୀ ପାଇଁ।
ହଁ, ଅଛି। ନା ଲୋ, କାହିଁ କହିଲ? ନିଜେ ରଖିଛି ମୁଁ ଆଟାଚରେ। ମମି ଆମର ରାତିରେ କ'ଣ ଖାଇଲ ମମି?
ମଟନ ଆଉ ରୁଟି।
ମୋର ଏଇଠି ଥୁଆ ହେଇଛି। ଆଜି ଖାଲି ମଟନ।
ରୁଟି, କୋଲ୍ଡ ଡ୍ରିଙ୍କସ୍।
ଆଉ ଆମର ଗୋଟେ କ'ଣ ଥମ୍ସଅପ୍ ପାର୍ଟି ହେଇଛି। ଖାଇବା ପିଇବା ଗ୍ଲାସ୍ ମମିଙ୍କର ଏଇଠି ଥୁଆ ହେଇଛି ପିଇବା ପାଇଁ, ଗରମ ହେଲେ ସେ ପିଇବେ। ଆଉ ରିଚା ଆମର ସେ ଘରେ ବସିକି ତାର ପାଠ ପଢ଼ୁଛି, ଖାଇସାରିଲାଣି ସେ। ଆଉ ମୁଁ ଆଉ ମମି ଆଉ ସେ ଟେଡି ଆମେ ଖେଳୁଛୁ ଚୋର ପୁଲିସ।
ଟେଡି ଆଣି ବସା ଏଠି।
ଟେଡି ବସୁନୁ, ସେଇଠି ବସଉନୁ ଏଇଠି ତାକୁ। ଆଉ ଆମେ ମମି ଆଉ ଆମର କେହି ଲୋକ ନାହାନ୍ତି ବୋଲି ସିଏ ତାଙ୍କର କାମ କରୁଛନ୍ତି, ଆମେ ଆକୁ ବସେଇ ଦେଇଛୁ, ଇଏ ଆମ ସାଙ୍ଗରେ ଖେଳୁଛି ଚୋର ପୁଲିସ। ଦେଖ, ମୁଁ ବି ଖେଳୁଛି। ଦେଖିବା କାହାର କାହାର। ଇଏ ତ ଯୋଉ ପୋଲିସ ହେଇଛି, ଇଏ ପୁଣି ପୋଲିସ ହେଇଛି ହେଲା।
ଚାଲ, ଆମେ ଏକ୍ସଚେଞ୍ଜ କରିଦବା।
ଏଇ, ତୁ ପୋଲିସ ହେଇଛୁ? ମାର। ପୁଲିସ ପୁଲିସ ହେଇଛି। ପୁଲିସକି ମାର, କାହିଁ କିଛି କହୁନି। ଚୋର ଧର, ଚୋର ଧର, ଚୋର ଧର, ପୁଲିସକି ମାରବେ, ମାରବେ।
ମୁଁ ଗୋଟେ ଟ୍ରିକ୍ ଜାଣିଛି ଚୋର ଧରି କହିବି।
ନାଇଁ, ନାଇଁ, ମାର ମା।
ସେମିତି ମାରନା, ସେ ଠିକ ମାଡ଼ ଖାଇସାରିଲାଣି। ଧର ଏବେ।
ଧର।
ତୁ ତାର କା ଧର।
ମୁଁ ମତେ ହିଁ କରିବାକୁ ପଡିବ।
ତୁ ତାର ଚୋର।
ନା ନା, ଆମେ ଦି ଜଣ ଏକ୍ସଚେଞ୍ଜ କରୁଛୁ।
ଆଉ ହଁ।
ତ ମାମା ଆଉ ମମିଙ୍କ ଭିତରୁ କିଏ ତ ଗୋଟେ ଚୋର।
ସେଇ ଚୋର, ସେଇ
ତୁଇ ତୁଇ ତୁଇ।
ତୋରି ମା ଚୋର।
ତୁଇ ଚୋର।
ଚୋର ଚୁପଚାପ ଭିଡ଼ିଓ ବନଉଛି ନା।
ଦିଥର ଚୋର ହେଲା।
ଦେଖିଆ, ମୁଁ ଚୋର ନା, ମୁଁ କିଙ୍ଗ ବା। ହ୍ୟାଲୋ, ମୁଁ ଚୋର, ମୁଁ ଚୋର, ଚୋର, ଚୋର। ପୁଣି ଏମିତି ଷ୍ଟାଇଲ୍ ମାରିଛି ନା।
ଦିଥର ଚୋର।
ଦେଖୁନୁ, ଏ ବସ୍ତା ନେଇକିନା ଭାଗୁଛି।
ପଇସା ବସ୍ତା ନେଇକି ଭାଗୁଛି ତ।
ମୁଁ ସମସ୍ତଙ୍କୁ ଚିଟ୍ ଦେଖାଉଛି ଏଇନା। ଏଇଟା ହଉଛି ଚୋର, ବସ୍ତା ନେଇକିନା ଭାଗୁଛି।
ଆଉ ରଖିତା, ସେ ଚିଟ୍ ଗୁଡ଼ାକ ଫୋପାଡ଼େ ନା, ରଖିତା।
ଶୁଣୁନୁ।
ନା ମମି।
ଆରେ ଦେଖୁନୁ, ଦେଖ।
କାଲି ଖେଳିବା।
ଆଉ ଗୋଟେ ଦେଖ।
ଆମର ସୋରିଷ ତେଲ ଆଉ ଗୋଟେ ରସ୍କ ସେଇଠି ପଡ଼ିଛି।
ଆଉ ଏଇଟା ହଉଛି ପୋଲିସ।
ଉଠୁନି ଆଜି, ଆଉ ସେଠି ପଡ଼ିକି ଅଛି। ନାଇଁ, ଗୋଟାଏ ସୋରିଷ ତେଲ, ଗୋଟେ ରସ୍ ପଳେଇଛି।
ଏଇଟା ପୋଲିସ।
ଏଟା କୁଇନ୍ ନା ପୋଲିସ?
ପୋଲିସ, ଝିଅ ପୋଲିସ କରୁଛୁ। ଆଚ୍ଛା।
ଆଉ ଆଉ
ସିଏ ହଉଛି କୁଇନ୍।
ଏଇଟା କୁଇନ୍ ଥିବ, କିଙ୍ଗଟା ଲାଷ୍ଟ।
ମୁଁ ଆଉ ଖେଳିବିନି, ମୋ ଦେହ ଭଲ ଲାଗୁନି।
ବନେଇଛି କିଙ୍ଗଟା।
କାଲି ଖେଳିବା ଆଁ?
କୁଇନ୍ଟା ସବୁଠାରୁ ସୁନ୍ଦର ବନେଇଛି ମୁଁ।
ହୁଁ, ବଢ଼ିଆ ବନିଛି ଆଉ। ରଖିତା, ଆକୁ ସବୁ ରଖିତା।
କିଙ୍ଗ।
ଇଏ ଠିକ ଜାଣିଛି ଚୋର କିଏ, ସେ କାଗଜ ଦେଖି ଜାଣି ଦଉଛି, ମହାଚାଲାକି ସେ।
ନା, କାଗଜ।
କି କି ତ ଏଡ଼େ ମୋଟା ମୋଟା ନିଶ ନା।
ନା, କାଗଜର ଠାର କାହିଁ ଦେଇଛୁ?
ଆଖି ଏମିତି।
ପଛପଟେ କାହିଁ ଠାର ଦେଇଛୁ?
ହଁ, ଏଇଠି ସମସ୍ତଙ୍କର ଅଛି ଠାର।
ତୁ ସେଇଥିପାଇଁ ଏପର୍ଯ୍ୟନ୍ତ ଚୋର ହେଇନୁ।
ନା ନା, ସମସ୍ତଙ୍କର ଠାର ଅଛି। ସେ ହେଇଥିଲା ନା ଥରେ।
ଠାର ଅଛି।
ଥରେ ହେଇଛି।
ଠାର ସମସ୍ତଙ୍କର କରିଛି। ହଉ, ଆମେ କାଲି ଖେଳିବା ଆଉ ବାକି ଏଇ ବାକି କାଲି ଖେଳିବା।
ଠାର କାହିଁକି ଠାର କରିବା କଥା ନୁହଁ। ଠାର କାହିଁକି କରିଛୁ?
ହଁ, ଆଜି ପାଇଁ ଏତିକି।
ଗୋଟେ କରିଛି ଆଉ ଗୋଟେ ଖୁସି ଆଉ।
ନାଇଁ, ଠାର ହୁଏନି ତା ଦେହରେ।
ଠାର।
ଗୋଟେ ମୁଁ ୱାନ୍ ପକେଇଦେଲି ଗୋଟେ ଦେହରେ, ତାପରେ କହିଲି ହେ ଆଉ ତ ବନେଇ ପାରିବିନି। ଏଇଟା
ସମସ୍ତଙ୍କର ପକେଇଦେଲା ଆଉ। ହଉ, ଇଏ ବିଚାରା ମାଡ଼ ଖାଇକିରି ବସିଛି। ତା ଗେଲା କରିଦେ। ହୁଁ, ତାକୁ ରିଚା ନେଇକି ରାତିରେ ଶୋଉଛି। ଆଉ ସେ କୁକୁକୁ ୱାସିଂ ମେସିନ୍ ଭିତରେ ବସେଇ ଦେଇକି ଆସି। ଆଜି ମୁଁ ଦେଖିଲା ବେଳକୁ ଯାଇକି ୱାସିଂ ମେସିନ୍ ଭିତରେ କପଡ଼ା ପଡ଼ିଲା ବେଳକୁ ଡରିଗଲି। କିଏ ଲୋ ଏମିତି ମତେ ଚାହିଁକି ବଇଛି। ସେ ପୁଣି ମଝିରେ ହେଲା। ୱାସିଂ ମେସିନ୍ରେ କପଡ଼ା ନାହିଁ ବେଶୀ, ମୁଁ ଅଳ୍ପ ଆଉ ଟିକେ ହେଲେ ମୁଁ ଏକାଥରେ ଚଲେଇବି। ସିଏ ବଇଛି ମଝିରେ କୁକୁର। ହଉ, ଚାଲ ଶୋଇବା। Good night.
Good night.
କେବେ ସଫା କରିବୁ?
କାଲି, କାଲି ପକ୍କା କରିବି। କାଲି ବି କରିପାରିବିନି, ପରଦିନ କରିବି। କାଲି ଗୁରୁବାର।
ବ୍ୟାଗ୍ ବି କରିଦେବୁ।
Good night, bye bye.
ଗୁରୁବାର ସବ।
ତୁ କରିଦେ ଗୁଡ୍ ନାଇଟ୍।
ମମି, ହଁ, ଗୁଡ୍ ନାଇଟ୍ କରିବା ସମସ୍ତେ, ହେଲା? କର।
Good night, bye bye.
Good night କର।
Bye.
Bye bye.
Good night ସମସ୍ତଙ୍କୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ମମି, ବାଏ କୁହ।
Bye bye.
Good night.
Good night, bye bye.
ତୁ କହ।
ବାଏ। ଲାଷ୍ଟ।
ହଁ, ଲାଷ୍ଟ।
ବାଏ।
ଆଉ।